ସମଲିଙ୍ଗୀ ବିବାହ ମାମଲାରେ ଯେଉଁ ଚାରି ଆଇନଗତ ଇଏ ଆସିଛି ସୁପ୍ରିମ ରାୟ, ୟା ଉପରେ ଆମେ ଲଗାତାର ଆଲୋଚନା କରୁଛେ ଏବଂ ଚାରି ପୃଥକ ରାୟ ଆସିଛି, ଚାରି ମାନ୍ୟବର ବିଚାରପତି ପୃଥକ ରାୟ ଦେଇଛନ୍ତି, କିନ୍ତୁ ଏ ଚାରି ପୃଥକ ରାୟ ଭିତରେ ବି ରହିଛି ସାମଞ୍ଜସ୍ୟ। ଆମ ସହିତ ଲଗାତାର ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ତ ଚୌଧୁରୀ, ମୁଁ ଫେରିବି ଆପଣଙ୍କ ନିକଟକୁ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏକଥା ବି କୁହାଯାଇଛି ଯେ ଅଦାଲତ ଆଇନ ତିଆରି କରନ୍ତି ନାହିଁ, ଆଇନକୁ କେବଳ ବ୍ୟାଖ୍ୟା କରନ୍ତି ଏବଂ ଏକଥା ବି କହିଛନ୍ତି ସୁପ୍ରିମକୋର୍ଟ ଯେ ସରକାର, ଯେହେତୁ କେନ୍ଦ୍ର ସରକାର ୟାକୁ ବିରୋଧ କରୁଥିଲେ, ଯେ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରନ୍ତୁ ଏ ଦିଗରେ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା ଯେ ସମଲିଙ୍ଗୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୋସିଆଲି କିଭଳି ରେକଗ୍ନାଇଜ ମିଳିବ, ଅର୍ଥାତ୍ ସେମାନେ ସାମାଜିକ ବିଧି ବ୍ୟବସ୍ଥା ମଧ୍ୟରେ କିଭଳି ସୁରୁଖୁରୁରେ ଚଳିପାରିବେ। ଯାହା ବନ୍ଧୁ ଆମର କହୁଥିଲେ ଶତପଥୀ ବାବୁ, ଯେ ସେ ଏଇ ସୋସାଇଟି ଭିତରେ କିଭଳି ଆନନ୍ଦର ସହିତ ଏବଂ ଖୁସିର ସହିତ ଚଳିପାରିବେ, ସେ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରିବେ ବୋଲି ମେ 11 ତାରିଖରେ ପ୍ରକାଶ କରିଥିଲେ। ଏବଂ ଏକଥା ମଧ୍ୟ ସ୍ପଷ୍ଟ କୁହାଯାଇଥିଲା, ଆପଣ ଦେଖିବେ ଗାଁରେ ରହୁଥିବା ସମଲିଙ୍ଗୀ ହୁଅନ୍ତୁ ବା ଲେସବିଆନ ହୁଅନ୍ତୁ ବା ଯେଉଁ ପ୍ରକାର ଥାର୍ଡ ଜେଣ୍ଡର ହୁଅନ୍ତୁ, ସେମାନେ କିଭଳି ଭାବରେ ରେସନ କାର୍ଡ ପାଇପାରିବେ, ସେମାନଙ୍କୁ କିଭଳି ଭାବରେ ଅନ୍ୟ ସମସ୍ତ ସରକାରଙ୍କର ଯେଉଁ ଯୋଜନା ଅଛି ତା ଭିତରେ କେମିତି ଅନ୍ତର୍ଭୁକ୍ତ କରାଯାଇପାରିବ, ଏ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟକାରୀ କରିବେ। କିନ୍ତୁ ଯଦି ଆମର ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ସେମାନଙ୍କ ବିବାହକୁ ସ୍ୱୀକୃତି ଦିଆଯାଏ, ତାହେଲେ କିଭଳି ଭାବରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ସେ ମର୍ମ ମଧ୍ୟ ସ୍ପଷ୍ଟ ଭାବରେ କୋର୍ଟକୁ ଜଣାଇ ଦିଆଯାଇଛି। ତେଣୁ ଏ ବ୍ୟବସ୍ଥାକୁ ଆପଣେଇବା ପାଇଁ କେବଳ ଲେଜିସ୍ଲେଟର ହିଁ ପୂର୍ଣ୍ଣ କ୍ଷମତା ପ୍ରାପ୍ତ ହେଇଛି ବା ଲେଜିସ୍ଲେସନ ଦ୍ୱାରା ହିଁ କରାଯିବ, ଏ କଥାକୁ ମଧ୍ୟ ମାନ୍ୟବର କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଲେଜିସ୍ଲେଚର କାମଟାକୁ କୋର୍ଟ କରିପାରିବନି, ଇଏ କଥାକୁ ମଧ୍ୟ ଆଜି ପ୍ରଧାନ ବିଚାରପତି ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେଉଁଭଳି ଭାବରେ ଚାରି ଜଣ ଜଜ୍ ବା ମୁଖ୍ୟ ବିଚାରପତି ମିଶେଇଲେ ଯେଉଁ କନଷ୍ଟିଟ୍ୟୁସନ 5 ଜଣିଆ ଖଣ୍ଡପୀଠ ବିଚାର କରାଯାଉଥିଲା, ଚାରି ଜଣ ଜଜ୍ଙ୍କର ବା ଚାରି ଜଣ ବିଚାରପତିଙ୍କର ମତ ପାର୍ଥକ୍ୟ ଅଛି ଏବଂ ସିଜିଆଇ ବା ସିଏ ଚାହୁଁଛନ୍ତି ଯେ ଏଇ ମର୍ମରେ ଆଗକୁ ପ୍ରୋସିଡ୍ କରିବା ପାଇଁ, ଯାହାକି ବହୁତ ଶୀଘ୍ର ଏ ଉପରେ ଜଜମେଣ୍ଟ ପ୍ରକାଶ ପାଇବ। ଏଇ ଯେଉଁ ଖଣ୍ଡିତ ମତ ପ୍ରକାଶ ପାଇଛି, ତାହା ସ୍ପଷ୍ଟ କରୁଛି ଯେ କୌଣସି ଗୋଟିଏ ବିଚାରପତି ବା ସମସ୍ତଙ୍କର ଭାବଧାରା ବା ବିଚାରଧାରା ଏକତ୍ରିତ ନୁହେଁ, ଅର୍ଥାତ୍ ମେଜରିଟି ହିସାବରେ, ଅର୍ଥାତ୍ ଚାରି ଜଣ କିଭଳି ନିଷ୍ପତ୍ତି ନେଉଛନ୍ତି ବା ମେଜରିଟି ହିସାବରେ ଆକୁ ଗ୍ରହଣ କରାଯିବ ଯେ ସେମ୍ ସେକ୍ସ ମ୍ୟାରେଜକୁ ଆଇନଗତ ସ୍ୱୀକୃତି ପ୍ରଦାନ କରାଯିବ କି କରାଯିବ ନାହିଁ, ୟା ମେଜରିଟି ହିସାବରେ ଗ୍ରହଣ କରାଯିବ। କିନ୍ତୁ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଏ ରାୟ ପ୍ରକାଶ ପାଇଲେ ସ୍ପଷ୍ଟ ହେବ। କିନ୍ତୁ ସମସ୍ତଙ୍କର ମତାମତ ଏଇଆ ଯେ କେନ୍ଦ୍ର ସରକାର ସେମ୍ ସେକ୍ସର ବ୍ୟକ୍ତିମାନଙ୍କ ପାଇଁ ବା ବ୍ୟକ୍ତିବିଶେଷମାନଙ୍କ ପାଇଁ ରିହାବିଲିଟେସନ ବା କିଭଳି ଭାବରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ସେ ମର୍ମରେ ବିଚାର କରନ୍ତୁ।
ଏବଂ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏକଥା ବି କୁହାଯାଇଛି ଯେ ସରକାର ଗୋଟେ କମିଟି ଗଠନ କରନ୍ତୁ ଇଏ ମାମଲାରେ। ନିହାତି ଭାବରେ ପରବର୍ତ୍ତୀ ପଦକ୍ଷେପ ଉପରେ ବି ନଜର ରହିବ, ପରବର୍ତ୍ତୀ କ'ଣ ରହୁଛି ମାମଲା ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏବଂ ଆମ ସହିତ ଆଲୋଚନାରେ ବି ଯୋଡ଼ି ହୋଇଥିଲେ ସବ୍ୟସାଚୀ ଶତପଥୀ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।